କେନ୍ଦୁଝର ଜିଲ୍ଲାରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଟିମ୍ ପାଟଣା ବ୍ଲକର ତୁରୁମୁଙ୍ଗା ଅଞ୍ଚଳର ଚାଷଜମି ପରିଦର୍ଶନ କରି ଚାଷୀମାନଙ୍କ ସହିତ ଚାଷର ସ୍ଥିତି ବିଷୟରେ ଆଲୋଚନା କରିବା ସହ ସେମାନଙ୍କର ଅଭିଯୋଗ ସମ୍ପର୍କରେ ପଚାରି ବୁଝିଥିଲେ। ସ୍ଥାନୀୟ ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ବେଳେ ସରକାର ଏହି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି। ତୁରୁମୁଙ୍ଗା ଅଞ୍ଚଳର ସମସ୍ତ ଗ୍ରାମର କୃଷକ ଭାଇ ଭଉଣୀମାନେ ଏହାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କରିଥିଲେ। ଏହି ଅଞ୍ଚଳରେ କୃଷକମାନଙ୍କ ସମସ୍ତ ସମସ୍ୟାକୁ ନେଇ ଓ କୃଷକମାନଙ୍କ ହକ୍ ପାଇଁ କେନ୍ଦୁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଏବଂ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଖିଲା ସାରା ଓଡ଼ିଶାରେ ଭୟଙ୍କର ମରୁଡ଼ି ଅଛି, ସାରା ଓଡ଼ିଶାକୁ ଚାରିଟା ଟିମ୍ ଆମେ ଭାଗ ହେଇକି ଆମେ ବୁଲୁଛୁ, ସବୁ ଜାଗାରେ ମରୁଡ଼ି ଅଞ୍ଚଳ ଦେଖୁଛୁ, ଚାଷୀଙ୍କର ଜମି ଦେଖୁଛୁ ଏବଂ ଚାଷୀଙ୍କ ସହ ଆଲୋଚନା କରୁଛୁ। ଆପଣମାନେ ଯାହା ରିପୋର୍ଟ ଦେଲେ ଯେ ଏଠି ଭୟଙ୍କର ମରୁଡ଼ି, ଆମେ ଦେଖି ବି ସାରିଲୁଣି, ଏଠି ଆଉ ଏଇଟା ଆଉ ଧାନ ହେବନି। ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ଓଡ଼ିଶା ସରକାର ପାଖରେ ଦାବି କରୁଛି ଯେ ତୁରନ୍ତ ରାଜ୍ୟ ସରକାରର କୌଣସି ଅଧିକାରୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଏ ଆସିଛନ୍ତି ଆପଣ ଏଠି କୋଉଠି? ଆର୍ଆଇ ଫାରି ଆସିଛନ୍ତି? ରେଭିନ୍ୟୁ ବାଲା କେହି ଆସିନାହାନ୍ତି? ଆଚ୍ଛା, ଏଠିକାର ଯୋଉ ଜନପ୍ରତିନିଧି ମାନେ ଏମଏଲଏ, ମନ୍ତ୍ରୀ, ଏମାନେ ବି କେହି ଆସିନାହାନ୍ତି? ଆଚ୍ଛା, ସେଇଥିପାଇଁ ଆମେ ଯେହେତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ମରୁଡ଼ି ପଡ଼ି ସାରିଲାଣି, ଅକାଳ ଚଡ଼କ ଚାଷୀଙ୍କ ଉପରେ, ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। କର୍ଜା ଋଣ ଆଣିଥିଲେ, ଘରେ ବି ଯେତେ ପଇସା ଥିଲା ସବୁ ପଇସା ଲଗେଇକି ଚାଷ କଲେ, ଆଉ ଚାଷ ଯଦି କ୍ଷତିଗ୍ରସ୍ତ ହେଲା, ଏବେ ବଞ୍ଚିବେ କେମିତି ଚାଷୀ? ଚାଷୀମାନଙ୍କର ଜୀବନ ଜୀବିକା ପାଇଁ ଆମେ ଦାବି କରୁଛୁ ଓଡ଼ିଶା ସରକାର ପାଖରେ ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରନ୍ତୁ। ଏବଂ କେନ୍ଦୁଝରର ଆଜି ଯୋଉ ଯୋଉ ଜାଗା ଆମେ ବୁଲିଲୁ, ଆଜି ତୁରୁମୁଙ୍ଗାର କ୍ଷେତ ଦେଖିଲୁ, ଚାଷୀଙ୍କ ସହ ଆଲୋଚନା କଲୁ, ଚାଷୀମାନେ ବି ଉପସ୍ଥିତ ଅଛନ୍ତି। ଏଇଠି ବୈତରଣୀ ନଦୀ ଯାଇଛି କେନ୍ଦୁଝର ଜିଲ୍ଲାରେ ଏବଂ ବୈତରଣୀ ନଦୀ ସବୁଠୁ ବଡ଼ ଦୁର୍ଭାଗ୍ୟ, ନବୀନ ବାବୁଙ୍କର ସରକାର 21 ବର୍ଷ ହେଲାନି ଏଠି ଶାସନ କରୁଛି। 21 ବର୍ଷ ଭିତରେ ବୈତରଣୀ ନଦୀରେ ଯଦି ଏ ଚଳଚଞ୍ଚଳ କରିଦେଇଥାନ୍ତା ଆପଣଙ୍କ ଲିଫ୍ଟ ପଏଣ୍ଟ ଗୁଡ଼ାକ, ତାହେଲେ ବୋଧେ ବହୁତ ଚାଷୀ ବଞ୍ଚି ଯାଇଥାନ୍ତେ। କିନ୍ତୁ ଚାଷୀଙ୍କ ପ୍ରତି ଏ ସରକାର ଟିକେ ବି ଦରଦ ନାହିଁ। ମରୁଡ଼ି ପଡ଼ିଲାଣି, 6-3 ମାସ ଆଗରୁ ଯଦି ଲିଫ୍ଟ ପଏଣ୍ଟ ଗୁଡ଼ାକ ସଚଳ କରିଦେଇଥାନ୍ତେ, ଲିଫ୍ଟ ପଏଣ୍ଟ ପୁରା ବୈତରଣୀ ନଦୀ ଅଛି, ପାଣି ବହି ଯାଉଛି ସମୁଦ୍ରକୁ। ଏତେ ଅପାରଗ ସରକାର ନବୀନ ପଟ୍ଟନାୟକଙ୍କ ସରକାର 21 ବର୍ଷ ଧରିକି ଶାସନ କଲା, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଗୋଟେ ଲିଫ୍ଟ ପଏଣ୍ଟ ବି ସଜେଇବା ପାଇଁ ସରକାର ସକ୍ଷମ ହେଲା ନାହିଁ, ଯୋଉଥିପାଇଁ ଆଜି ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲିଫ୍ଟ ପାଣି ବହି ଯାଉଛି ସମୁଦ୍ରକୁ, ମରୁଡ଼ି ପଡୁଛି। ଆମେ ୟାକୁ ଦୃଢ଼ ପ୍ରତିବାଦ କରୁଛୁ। ଓଡ଼ିଶା ସରକାର ପାଖରେ ଆମେ ଦାବି କରିବୁ ମରୁଡ଼ି ଅଞ୍ଚଳ ଘୋଷଣା କର ଏବଂ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଅ। ଏବେ ଚାଷୀ ତା ହାତରେ ଯାହା ଥିଲା ସାରିଦେଲାଣି, ଚାଷ କାର୍ଯ୍ୟ ସାରିଦେଲାଣି, ଆଉ ଫେରିବନି ସେ ପଇସା। ସ୍ୱତନ୍ତ୍ର ପ୍ୟାକେଜ ଦିଅ, ମରୁଡ଼ି ଅଞ୍ଚଳ ଘୋଷଣା କର। ଚାଷୀମାନେ ଯେଉଁ ଋଣ କର୍ଜା କରିଛନ୍ତି ସୋସାଇଟିରୁ, ସେବା ସମବାୟ ସୋସାଇଟିରୁ, ବ୍ୟାଙ୍କରୁ, ସେ ଋଣର ବିଷୟରେ ବି ରାଜ୍ୟ ସରକାର ଚିନ୍ତା କରୁ। ଏବଂ ଯଦି ରାଜ୍ୟ ସରକାର ଆମ ଦାବି ଗ୍ରହଣ ନ କରିବ, ମୁଁ ଚାଷୀମାନଙ୍କୁ ଖାଲି କହିବାକୁ ଯେ ଧରନ୍ତୁ ଇଏ ତ ସରକାର ଶୁଣିବ କି ନା କେଜାଣି, ଆମେ ଦାବିପତ୍ର ଦେବା। ଏ ରିପୋର୍ଟ ଆମେ ଆଜି ଯେଉଁ ବୁଲିକି ଯାଉଛୁ, ଏ ରିପୋର୍ଟ ଆମେ ରାଜ୍ୟ କମିଟିକୁ ଦେବୁ, ବିଧାନସଭାର ବିଧାୟକମାନଙ୍କୁ ଦେବୁ ଏବଂ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ପାଖକୁ ପଠାଇବୁ ଯେ ଓଡ଼ିଶାରେ ଏଭଳି ଭୟଙ୍କର ସ୍ଥିତି ଅଛି। ଯଦି ରାଜ୍ୟ ସରକାର ଆମ କଥା ଶୁଣିବ ନାହିଁ, ତାହେଲେ ଓଡ଼ିଶା ସରକାର ବିରୁଦ୍ଧରେ ଏ ସରକାରର ଆଖି କାନ କିଛି ନାହିଁ, ବିନା ଆନ୍ଦୋଳନରେ ଏ ସରକାର ଶୁଣିବନି। ତ ଆମେ ଯଦି ଶୁଣିବନି ତାହେଲେ ଆନ୍ଦୋଳନ ହେବ। ତ ଚାଷୀ ଭାଇଙ୍କୁ ମୋର ଅନୁରୋଧ, ଆମର ଯେଉଁ ମରୁଡ଼ି ଘୋଷଣା ପାଇଁ ଯେଉଁ ଆନ୍ଦୋଳନ ହେବ, ଚାଷୀ ଭାଇମାନେ ଆପଣ ଆମକୁ ସମର୍ଥନ କରିବେ ନା ନାହିଁ? ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।